ଆମ୍ବଟି କାଟିଦେଲେ ଯେମିତି ଆମ୍ବୁଲ ହେଇଯାଏ, ସେଇଭଳି ଶରୀର ହେଇଗଲାଣି। ତଥାପି ବଡ଼ିମା ଛାଡ଼ି ନାହାନ୍ତି। କାହିଁକି ନା ଏଇଟା ସେ ଯେଉଁ ଜନ୍ମ ବେଳୁ ତାର ଯେଉଁ ଇଗୋ। ପ୍ରକୃତି ମିଶ୍ର ଆମର ଯେଉଁ ଝିଅଟି, ତାଙ୍କର ସେ ଯେଉଁ ସବୁବେଳେ ମାନେ ତାଙ୍କର ବହୁତ ତାଙ୍କର ବଡ଼ିମା ଦେଖେଇକିରି କହିଛନ୍ତି, ଗୋଟେ ଜିନିଷ କହିଛନ୍ତି ତାଙ୍କର, ମୋର ବହୁତ ପଇସା। ତାଙ୍କ ମାଆ ବି କହିଛନ୍ତି ଆମର ପ୍ରବଳ ପଇସା। ପଇସା ଆଙ୍କର ତ ୱାର୍ଲଡ଼ ବ୍ୟାଙ୍କ ଆଙ୍କର ତ ନୁହେଁ କି ଏ ତ ନ୍ୟାସନାଲ୍ ପ୍ରପର୍ଟି ନୁହେଁ। ତାଙ୍କର ଯେଉଁ ପଇସାଟା ସେ କିଛି କମେଇଥିବା ପଇସା। ତେଣୁ ପ୍ରବଳ ପଇସାକୁ ଦେଖିକିରି ପ୍ରକୃତି ମିଶ୍ର ତାଙ୍କ ଶରୀରକୁ କେବେ ଦେଖିନାହାନ୍ତି। ତାଙ୍କ ମାଆ ବି ଭୁଲି ଯାଇଛନ୍ତି ତାଙ୍କର ଗୋଟେ ଝିଅଟି ଅଛି ବୋଲି। ମାଆଙ୍କୁ ଏବେ ଦେଖିଲେ ଝିଅ ମାଆ ଭିତରେ ଯଦି ଆମେ ପାର୍ଥକ୍ୟ ଆଣିବା, ଝିଅ ବୋଧେ ମାଆ ଭଳିଆ ଦେଖାଯାଉଛନ୍ତି। ଯେମିତି ତାଙ୍କର 70 ବର୍ଷର ବାର୍ଦ୍ଧକ୍ୟ ଆସିଯାଇଛି, ବୃଦ୍ଧା ଭଳି ଦେଖାଯାଉଛନ୍ତି। ଯେମିତି ଆମେ ଆମ୍ବଟି କାଟିଦେଲେ ଯେମିତି ଆମ୍ବୁଲ ହେଇଯାଏ, ସେଇଭଳି ଶରୀର ହେଇଗଲାଣି। ତଥାପି ବଡ଼ିମା ଛାଡ଼ି ନାହାନ୍ତି। କାହିଁକି ନା ଏଇଟା ସେ ଯେଉଁ ଜନ୍ମ ବେଳୁ ତାର ଯେଉଁ ଇଗୋ ତା ମୁଣ୍ଡରେ ପୂରେଇ ଦେଇ ଯାଇଛନ୍ତି। ତାଙ୍କ ପରିବାରରେ ବି ପଇସା ଦରକାର, ପଇସା ସମସ୍ତଙ୍କର ଦରକାର, ଧନୀ ଗରିବ ସମସ୍ତଙ୍କର ଦରକାର, କିନ୍ତୁ ପଇସାଟା ସବୁକିଛି ନୁହେଁ। ପଇସାକୁ ଦେଖି ଦେଖିକିରି ଗୋଟେ ଲାଇଫଟାକୁ ସେ ନଷ୍ଟ କରିସାରିଲାଣି। ନଷ୍ଟ କ'ଣ ନା ପାରିବାରିକ ଝଗଡ଼ା ଆସି ଦାଣ୍ଡରେ ହାଟରେ ପଡ଼ିଲାଣି। ଫିଗର କ'ଣ ବାବୁସାନ ସିଏ ସେ ଭାବୁଛି ବାବୁସାନ ତା ଫିଗର ଦେଖି ଫିଦା ହେଇନି। ଏମାନେ ପୁରା ପଇସା ଦରକାର। ମୁଁ ଗୋଟେ କଥା କହିଲି, ଏମାନେ ସେଲିବ୍ରିଟି, ଏମାନେ ଦୁଇ ଜଣ ଏକୁଟିଆ କମଉଥିଲେ ପ୍ରକୃତି, ବାବୁସାନ ଗଲେ ସିଏ ବି ଭାବିଥାଏ ମୁଁ କିଛି ଆ ସାଙ୍ଗରେ ପଳୁଅ ମାଡ଼ି ବସିଛନ୍ତି, ଯେମିତି ଆମର ଶେଉଳ ପଡ଼ିବ କି ବାଳିଆ ପଡ଼ିବ, ଦେଖିଲା ବେଳକୁ ତା ଭିତରେ ଧଣ୍ଡ ଥିବ। ସେମିତି ଇଏ ଦୁଇ ଜଣ ଯାକ ବୁଲୁଛନ୍ତି ମାର୍କେଟରେ, ପରସ୍ପର ଉପରେ ବେଡ଼ି ଉପରେ କୋରଡ଼ା ହେଇକିରି ପଇସା କମେଇବେ। ବାବୁସାନ ମନେ ମନେ ବୋଧେ ଭାବିଛନ୍ତି ପ୍ରକୃତି ମୋ ସାଙ୍ଗରେ ରହିଲେ ମୁଁ ଆଉ ଏଠୁ ଓଡ଼ିଶା ଇଣ୍ଡଷ୍ଟ୍ରି ଛାଡ଼ିକିରି କେଉଁଠି ପଳେଇବି, ଆମର ବମ୍ବେ ସେଠିକି ପଳେଇବି, ସେମାନେ ସବୁ ଫ୍ଲପ୍ କରିବେ। ପ୍ରକୃତି ମିଶ୍ର କ'ଣ ଭାବିଛି ଯେ ମୁଁ ଆଉ ଏଠି ନୁହଁ, ଏ ନାଚ ଫାଚ ଗୀତ ଆଉ ମୋତେ ଆଉ ଇଏରେ ଡାକୁନାହାନ୍ତି, ଯେଉଁ ଆମର କ'ଣ ହୁଏ ଯେଉଁ ସେଇଟା ପ୍ରୋଗ୍ରାମ ଯାଇଥିଲେ ଯେ ଇଏକୁ ସେଠିକି ବି ଡାକୁନାହାନ୍ତି, ତେଣୁ ମୁଁ ବୋଧେ ବାବୁସାନକୁ ଧଇଲେ ମୁଁ ଆଗକୁ ଯିବି। ଏ ଯେଉଁ ଆମର ଯେମିତି ଯୁଧିଷ୍ଠିର ଆଉ ଇଏ ଭଳିଆ ସ୍ୱର୍ଗକୁ ଗଲା ଭଳିଆ କାମ ହେଇଛି, ଟଣାଟଣି ହେଇ ପୁଣି ଗୋଟାଏ ଜାଗାରେ କଚାଡ଼ି ହେଇ ପଡ଼ିଛନ୍ତି। ତେଣୁ କଚାଡ଼ି ହେଇ ପଡ଼ିଛନ୍ତି, ସିଏ ଟିକେ ଉଠିକିରି ଚାଲୁଛି, ଆର ତ ଶକ୍ତି ନାହିଁ ଠିଆ ହେବାକୁ। କାହାର? ପ୍ରକୃତିର ଶରୀର ତାର। ମୁଁ ଭାବେ ସେ କ'ଣ ଖାଦ୍ୟ ଖାଏ ତାର ଗୋଟେ ଶିଶୁ ମାନେ ଏବେ ସେ ପ୍ରକୃତିର ଫଟୋ ଆମେ ଦେଖୁଛୁ ଯାହା ଫଟୋଗ୍ରାଫି ବହୁତ ଚଉଡ଼ା ଟିକେ ଆସେ, ପାଖରେ ସେ ଆହୁରି ପତଳା ଥିବ। ତେଣୁ ଆ ପାଇଁ ସମ୍ପୂର୍ଣ୍ଣ ତା ବାପା ମା ଦାୟୀ। ତା ବାପା ମା ତାର ମାନେ ପ୍ରପର୍ କେୟାର ନେବା କଥା। ଏ ଝିଅକୁ ହେଲେ ମେଡ଼ିକାଲ ଡକ୍ଟର ଟ୍ରିଟମେଣ୍ଟ ଦରକାର। ଆଉ ଆକୁ ଭଲକିରି ଶାନ୍ତି ସେ ଘରେ ଖାଇବା ପିଇବାକୁ ଦେଇ ମାନସିକ ଶାନ୍ତିରେ ସେ ରହିଲେ ଆଉ ରାଗିବନି କି ଗଣ୍ଡଗୋଳ କରିବନି। ସେ ଫୁଲ୍ କପଡ଼ା ପିନ୍ଧିବ, ପୁଣି ତାର ଯାହା କରୁଥିଲା ଫୁଲ୍ ଓଡ଼ିଶୀ ନାଚିବ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
Rosie, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।